ମୋତେ ଲାଗେ କି ସେକ୍ସ ସେଲ୍ସ। ନେହା ଧୁପିଆ କହିଥିଲା, "Sex and Shah Rukh Khan sell in India." ଆଉ ଆମ ଇଣ୍ଡିଆ ଏଜ୍ ଏ ଲୋକମାନଙ୍କୁ I think ମନରେ ଯେଉଁ ସେକ୍ସର ଯେଉଁ କ୍ରେଜ୍ ଅଛି, ସେଟାରେ ସେମାନେ ଯେଉଁ ଆକ୍ଟରଟା ଟିକେ କ'ଣ ସେକ୍ସୁଆଲ୍ ରୋଲ୍ସ କରେ, ତାକୁ ବେଶୀ ନୋଟିସ୍ କରନ୍ତି। ତ ସେଇଟା ହିଁ କହିବା କଥା। ମୋ ପାଇଁ ତ ଏଇଟା କିଛି ବଡ଼ କଥା ନୁହେଁ। ମୁଁ ଜଷ୍ଟ ଆକ୍ଟର, ମୋର ଜଷ୍ଟ ଏଇ ଫିଲ୍ମ ଯାକ ଏବେ ଲାଇମଲାଇଟ୍କୁ ଆସିଲା, କିନ୍ତୁ ମୁଁ ତ 8 ଇୟର୍ସ ହେଲା କାମ କରୁଛି ଇଣ୍ଡଷ୍ଟ୍ରିରେ ଆଉ କରିଚାଲିବି ଆଗକୁ। ସବୁ ସରିଗଲା ନା ନୂଆ ଆରମ୍ଭ ହେଲା? ଦେଖନ୍ତୁ, ଆକ୍ଟର୍ସ ଲାଇକ୍ ଶାହରୁଖ ଖାନ, ସେ ଗୋଟେ ମୁଭି କରିଥିଲେ ମାୟା ମେମସାହେବ, ଯେଉଁଟା ତାଙ୍କର ଦୀପା ମେହତା ସାଙ୍ଗରେ ବହୁତ love making, passion, wild romance ଥିଲା। କିନ୍ତୁ that didn't stop him Dilwale Dulhania Le Jayenge, Dil To Pagal Hai, Devdas ଭଳିଆ ଫିଲ୍ମ କରିବାରେ। ସେମିତିକି ଆକ୍ଟର୍ସମାନଙ୍କ ଲାଇଫ୍ କେବେ ବନ୍ଦ ହୁଏ ନା, ଆମକୁ କାମ ମିଳେ ଆଉ ଆମେ ଚର୍ଚ୍ଚାରେ ମୁଁ ଏବେ ଅଛି। ହବ ଯଦି କାଲିକି ମୁଁ ଗୋଟେ ଟେଲିଭିଜନ ଶୋ କରିବି, ପ୍ରାଇମ୍ ଟାଇମ୍, ସଂସ୍କାରୀ ପୁଅ ଟାଇପ୍, ଲୋକଙ୍କ ମନରେ ଆଉ ଏଇଟା ରହିବନି। ଲୋକମାନଙ୍କ ମେମୋରି ବହୁତ କମ୍, ଅଡ଼ିଏନ୍ସ ମାନଙ୍କୁ ବହୁତ ଆକ୍ଟର୍ସ ଅଛନ୍ତି, ବହୁତ ଜିନିଷ ଅଛି। ତ ମୁଁ କହିବି ଏଇଟା ଆରମ୍ଭ କିଛି ନୁହେଁ, ଏଇଟା ମୋର ଆଗରୁ ତ ଆରମ୍ଭ ହେଇଯାଇଛି। ମୋର first shoot was with MS Dhoni, Mahendra Singh Dhoni, for Lay's commercial. ମୋର ଡିରେକ୍ଟର ଥିଲେ ଦିବାକର ବାନାର୍ଜୀ। ତ ମୋର ଆରମ୍ଭ ଅଲରେଡ଼ି ହେଇଯାଇଛି, ଅଲଗା ଅଲଗା ମୋଡ଼ରେ ଯାଉଛି ବର୍ତ୍ତମାନ ଲାଇଫ୍। ଲକଡାଉନ୍ ଚାଲିଛି, କରୋନା ଭାଇରସର ପ୍ୟାଣ୍ଡେମିକ୍ ଚାଲିଛି, ତ we have to accept life as it is. Obviously ଯାହା ମୁଁ କରିବି ନେକ୍ସଟ ଇନ୍ ଫ୍ୟୁଚର୍, ମୁଁ ଏଇଟା ମନେ ରଖିବି ଯେ ଇଣ୍ଡିଆର ଲଜ୍ କ'ଣ and be more safe and careful. ମୋର ଫ୍ୟାନ୍ ଫଲୋଇଂ ତ ଏଭ୍ରିଡେ ବଢ଼ି ଚାଲିଛି, ଲାଷ୍ଟ ଇୟର୍ରୁ ବଢ଼ୁଛି, ତା ଆଗରୁ ବଢ଼ୁଥିଲା, କାହିଁକି ମୁଁ ଟେଲିଭିଜନ କରୁଥିଲି, ମୁଁ ଆଡ଼୍ସ କରିଛି। ଏବେ ମୁଁ ଯାହା ଦେଖୁଛି, ଲୋକମାନେ ମୋତେ ବହୁତ ଫଲୋ କରୁଛନ୍ତି ଟ୍ୱିଟରରେ, ଫେସବୁକ୍, ଇନଷ୍ଟାଗ୍ରାମରେ, କିନ୍ତୁ ଆଟ୍ the same time ମୋତେ ବହୁତ ହେଟ୍ ମେଲ୍ ମିଳୁଛି, ମୋତେ ବହୁତ ନେଗେଟିଭ୍ କମେଣ୍ଟସ୍ ମିଳୁଛି। କିନ୍ତୁ କେତେ ଲୋକ ମଧ୍ୟ ଏଇଟା ମଧ୍ୟ ଲେଖିଛନ୍ତି ଯେ "We support you, କାହିଁକି ତମେ just an actor, ତମେ କିଛି ଭୁଲ କରିନ, ତମେ ନିଜେ ପ୍ରଡ୍ୟୁସ୍ କରିନ, ତ ତମେ ଜଷ୍ଟ ଆଜ୍ ଏନ୍ ଆର୍ଟିଷ୍ଟ କାମ କରିଛ।" ତ ମୋର ଜଷ୍ଟ ଯେଉଁ ଲୋକମାନେ ମୋତେ ହେଟ୍ ମେଲ୍ ପଠାଉଛନ୍ତି ଫେକ୍ ଆଇଡ଼ିଜ୍ରୁ, ତାଙ୍କୁ ମୁଁ ଏତିକି କହିବି ଯେ ଫେକ୍ ଆଇଡ଼ିଜ୍ରୁ କାହିଁ ପଠାଉଛ? ଯଦି କହିବାକୁ ଇଚ୍ଛା, ରିଅଲ୍ ଆକାଉଣ୍ଟରୁ କରୁ। ମୁଁ ତ ମୋର ରିଅଲ୍ ଫେସ୍ ଦେଖେଇକି ଆକ୍ଟିଂ କରିଛି। ଏତେ କାୱାର୍ଡ଼ ହେବା ଦରକାର ନାହିଁ। ଏତେ ଫିଲ୍ମ ଯେତେବେଳକୁ ରିଲିଜ୍ ହେଉଥିଲା, ବହୁତ ଏନ୍ଜୟ କରୁଥିଲ। ଏବେ କଣ୍ଟ୍ରୋଭର୍ସି ହେଲା ବୋଲି ତମେମାନେ ମୋତେ ଟାର୍ଗେଟ୍ କରୁଛ, which is not fair. ଆଉ ବିଲିଭ୍ ଇନ୍ କର୍ମା। ମୋତେ ଆପଣ ହର୍ଟ କରୁଛନ୍ତି, ନିଶ୍ଚୟ ଆପଣଙ୍କ କର୍ମା ଆପଣଙ୍କୁ ହର୍ଟ କରିବ। ଆଉ ଇମରାନ ହାଶମୀକୁ ତ ବହୁତ ଫଲୋ କରନ୍ତି, ବହୁତ ଲଭ୍ କରନ୍ତି। ଜନ୍ ଇବ୍ରାହିମର ତ ବହୁତ ଫ୍ୟାନ୍ସ। ମୁଁ ଯଦି କଲି, ସେଟାରେ କ'ଣ ଅଲଗା? ଏତେ ହେଟ୍ରେଡ଼ କାହିଁକି? ଆଉ ଏମାନେ ହିଁ ସବସ୍କ୍ରାଇବ୍ କରନ୍ତି ସେଇ ଆପ୍ସ ମାନଙ୍କୁ, ଏମାନେ ହିଁ ଦେଖନ୍ତି। ଡିମାଣ୍ଡ ହୁଏ ଅଡ଼ିଏନ୍ସରୁ ବୋଲି ରାଜ କୁନ୍ଦ୍ରାଙ୍କ ଭଳିଆ ଲୋକ ସେମିତିଆ ଆପ୍ସ କରନ୍ତି। ଯଦି ଲୋକ ଦେଖିବେନି, ଏ ଯାକ ହେବନି। ତ ସେଥିପାଇଁ ପିପଲ୍ ଆର୍ ଅଲସୋ ରେସ୍ପନ୍ସିବଲ୍। ସେମାନେ ଦେଖିବେ, ଏନ୍ଜୟ କରିବେ, ତାପରେ ଯେତେବେଳକୁ ଜଷ୍ଟ ଫିଲ୍ ଜେଲସ୍, ସେମାନେ ମନ ଇଚ୍ଛା ଆସିକି କହିବେ, which is very bad. ତ ଯଦି ଗୋଟେ ଭଲ ଅଫର୍ ଆସିଲା, ୱାଇ not? ମୁଁ ଓଡ଼ିଶାର ପୁଅ, ମୁଁ ଓଡ଼ିଶାରେ ଜନ୍ମ ହେଇଛି। I miss my state a lot. ମୁଁ ମୁମ୍ବାଇରେ ରୁହେ। I remember ମୋ ଚାଇଲ୍ଡହୁଡ଼ ସବୁକିଛି। ତ ଓଡ଼ିଶାରେ ଆମେ ସମସ୍ତେ, ଆମ ଫ୍ୟାମିଲି ତ ଏବେ ବମ୍ବେରେ ଆମେ ରହୁଛୁ ମିଶିକି ସବୁ। କିନ୍ତୁ ଯଦି ଗୋଟେ ଭଲ ରୋଲ୍ ମିଳିଲା, ଗୋଟେ ଭଲ କ୍ୟାରେକ୍ଟର ମିଳିଲା, ଯେଉଁଟା ମୋର ପର୍ସନାଲିଟିକୁ ସୁଟ୍ କରେ ଆଉ ୱାର୍କସ୍ ଆଉଟ୍ ୱେଲ୍, ନିଶ୍ଚୟ କରିବି, ୱାଇ not? ମୁଁ ସାଉଥ୍ ଇଣ୍ଡିଆରେ କାମ କରିଛି, ମୁଁ ବାଂଲାଦେଶରେ ରୋଲ୍ସ କରିଛି, ଶ୍ରୀଲଙ୍କନ ପ୍ରଡ଼କ୍ଟସ୍ ଏଣ୍ଡୋର୍ସ କରିଛି। ତ ଓଡ଼ିଶାରେ କରିବା ପାଇଁ ମୁଁ ନିଶ୍ଚୟ ଖୁସି ହେବି। ଯଦି ଟାଇମ୍ ସବୁ ମ୍ୟାଚ୍ କଲା, why not? It'll be great opportunity. ବର୍ତ୍ତମାନ ଯେଉଁ ଫିଲ୍ମ ମୋର ହଟ୍ ସଟ୍ସ ରିଲିଜ୍ ହେଇଥିଲା ରାଜ କୁନ୍ଦ୍ରାଙ୍କ ଆପ୍ରେ, ସେଇଟା ନେଇକି ବହୁତ କଣ୍ଟ୍ରୋଭର୍ସି ହେଇଛି। ମୋତେ ଟାର୍ଗେଟ୍ କରାଯାଉଛି ଆଜ୍ ଏ ପର୍ନ ଆକ୍ଟର। କିନ୍ତୁ ମୁଁ କହିବି ଯେ these are just erotic films. Erotica ଆଉ ପର୍ନ ଭିତରେ ବହୁତ ଡିଫରେନ୍ସ ଥାଏ। Pornography is where you show a lot of sex. ଆମ ଫିଲ୍ମରେ there is no real sex. ସବୁ ଜଷ୍ଟ ରୋମାଣ୍ଟିକ୍ ଫୋର୍ ପ୍ଲେ, ଯାହା ଆପଣ ବଲିଉଡ଼ ଫିଲ୍ମସରେ ଇମରାନ ହାଶମୀ, ଜନ୍ ଇବ୍ରାହିମଙ୍କ ଫିଲ୍ମସରେ ଦେଖିଥିବେ, ନଥିଙ୍ଗ ଡିଫରେଣ୍ଟ। ଆଉ ମୁଁ ତାଙ୍କର ଯେଉଁ ଦୁଇଟା ଫିଲ୍ମସ୍ କରିଛି, ସୁରତାଲ ଆଉ ପେଜ୍ 3, ସୁରତାଲରେ ତ କିଛି ବୋଲ୍ଡନେସ୍ ନାହିଁ ମୋର ସିନ୍ସରେ। ମୁଁ କୁର୍ତ୍ତା ପଇଜାମା ପିନ୍ଧିଛି ଷ୍ଟାର୍ଟ ଟୁ ଏଣ୍ଡ। ଆଉ ଆପଣ ବିଲିଭ୍ କରିବେନି, ମୋର ସାର୍ଟ କିମ୍ବା ପ୍ୟାଣ୍ଟ ଓପନ୍ ହେଇନି, ମୋର କିଛି କିସିଂ ସିନ୍ସ ନାହିଁ ସୁରତାଲରେ।
ମୋ ଯେଉଁ ଫର୍ଷ୍ଟ ଫିଲ୍ମଟା ପେଜ୍ 3, ସେଟା ଟିକେ ରୋମାଣ୍ଟିକ୍, ଯାହା ଆପଣ ମହେଶ ଭଟ୍ଟ, ରାମ ଗୋପାଳ ବର୍ମାଙ୍କ ଫିଲ୍ମ ସେ ଦେଖିଥିବେ, ଟିକେ passion, lot of romantic scenes, that's it। ତ ମୁଁ ସେତିକି କହିବି, ମୁଁ କିଛି ପର୍ନ କରିନି, ମୁଁ ଜଷ୍ଟ ଗୋଟେ ବୋଲ୍ଡ ଫିଲ୍ମ କରିଛି ଯେଉଁଟା ଏବେ କଣ୍ଟ୍ରୋଭର୍ସିରେ ହେଲା, ଯାହା ଆମେ ସୁଟ୍ କରିଥିଲୁ ଲାଷ୍ଟ ଇୟର୍, ସେଟା ଲାଷ୍ଟ ଇୟର୍ ରିଲିଜ୍ ହେଇଥିଲା, କିନ୍ତୁ ଏବେ ସେଇଟା ଟାର୍ଗେଟ୍ ହେଇଛି, କଣ୍ଟ୍ରୋଭର୍ସିରେ ଏବେ ଅଛି, but it's nothing illegal, nothing bad।